Hello everyone, welcome back to my YouTube channel Odisha Primary School. ତ ପିଲାମାନେ, ମୁଁ ହେଲି ତୁମମାନଙ୍କ ତପନ ସାର୍, ଠିକ୍ ଅଛି। ତ ଆଜିର ଏଇ ଭିଡ଼ିଓରେ ଆମେ ଦେଖିବା କ୍ଲାସ୍ 9 ପିଲାମାନଙ୍କର ତାଙ୍କର ଯେଉଁ ଆଗକୁ ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ଆସୁଛି, ସେଇ ପରୀକ୍ଷାକୁ ନେଇକି ଆମେ ଆଜି ସବଜେକ୍ଟିଭ୍ ପାର୍ଟର ତୁମର ଇଂଲିଶ ସବଜେକ୍ଟର ସବଜେକ୍ଟିଭ୍ ପାର୍ଟକୁ ଡିସ୍କସନ୍ କରିବା। ତ ବହୁତ ପିଲା ରିକ୍ୱେଷ୍ଟ କରିଥିଲେ କି ଅବଜେକ୍ଟିଭ୍ ପାର୍ଟ ତ ସାର୍ ଡିସ୍କସନ୍ କରୁଛନ୍ତି ପ୍ରତ୍ୟେକ ଦିନ ଲାଇଭ୍ରେ, ତ ସବଜେକ୍ଟିଭ୍ ପାର୍ଟ ବି ଡିସ୍କସନ୍ କରନ୍ତୁ। ତ ଠିକ୍ ଅଛି, ସମସ୍ତଙ୍କର ଅନୁରୋଧ କ୍ରମେ ମୁଁ ସବଜେକ୍ଟିଭ୍ ପାର୍ଟ ବି ପ୍ରତ୍ୟେକ ଦିନ ଏବେ ଭିଡ଼ିଓ ଅପଲୋଡ଼ କରିବି। ତ ଯେଉଁମାନେ ବି ଆମ ଚ୍ୟାନେଲ୍ ପାଇଁ ନୂଆ ଅଛ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, କାହିଁକିନା ଯେତେବେଳେ ବି ତୁମର ଭିଡ଼ିଓ ଅପଲୋଡ଼ ହେବ କି ଲାଇଭ୍ କ୍ଲାସ୍ ହେବ, ତ ସର୍ବପ୍ରଥମେ ତୁମ ପାଖକୁ ନୋଟିଫିକେସନ୍ ଯିବ, ଠିକ୍ ଅଛି। ତ ଦେଖ, ଏଠି ଯେଉଁ ପ୍ୟାଟର୍ନ ରହିଛି ତୁମର ସବଜେକ୍ଟିଭ୍ ପାର୍ଟରେ, ମୁଁ ଅଲରେଡ଼ି ତ କହିସାରିଛି, ଭିଡ଼ିଓରେ ଗୋଟେ ଦେଖାଇ ଦେଇଛି ତ କେଉଁ ପ୍ୟାଟର୍ନରେ ତୁମର ସବଜେକ୍ଟିଭ୍ ପାର୍ଟରେ କ୍ୱେଶ୍ଚନ୍ ଆସିବ। ତ ଦେଖ, କ୍ୱେଶ୍ଚନ୍ ନମ୍ବର 1ରେ ତୁମର 10 ମାର୍କ ରହିଥାଏ। ତ 10 ମାର୍କରୁ ତୁମର କ'ଣ ରହିବ? ଦୁଇଟା କ୍ୱେଶ୍ଚନ୍ ତୁମ ପାଇଁ କରିବାକୁ ପଡ଼ିବ। ଅଲ୍ଟରନେଟିଭ୍ ରହିଥିବ, ତା ସହିତ ପ୍ରୋଜ୍ ପୋଏଟ୍ରିରୁ କ୍ୱେଶ୍ଚନ୍ ଆସିବ, ତା ସହିତ ଅଲ୍ଟରନେଟିଭ୍ ତୁମର ରହିଛି, ଓର୍ ରହିଛି, ସେଥିମଧ୍ୟରୁ ଯେଉଁଟା ବି ତୁମକୁ ଠିକ୍ ଲାଗିବ ସେଇଟା କରିବ। ତାପରେ ଦେଖ, 1 ନମ୍ବର କ୍ୱେଶ୍ଚନ୍ ତାହେଲେ କ'ଣ କହିଛି? Nothing can create obstacle before strong determination, courage and hard work. Explain through the topic The Swimmer Who Does Not Need Her Legs. ଦେଖ, କ୍ୱେଶ୍ଚନ୍ ତୁମେ ବିଷୟଟିକୁ ଯିଏ ଭଲ ଭାବରେ ବୁଝିଥିବ, ପଢ଼ିଥିବ, ସେ ହିଁ କରିପାରିବ। ଆଉ ଗୋଟେ ବହୁତ ପିଲା କନଫ୍ୟୁଜ୍ ହୁଅନ୍ତି ଯେ ସେମାନେ ଡାଇରେକ୍ଟ କ୍ୱେଶ୍ଚନ୍ ଖୋଜନ୍ତି। ତ ଏକ୍ଜାମ୍ରେ ତୁମକୁ ଡାଇରେକ୍ଟ କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିନଥାଏ। ତେଣୁକରି ଏଇଭଳି ସେ ବୁଲେଇ ବାଙ୍କେଇ କ୍ୱେଶ୍ଚନ୍ ପକାଇବ, ଯିଏ ବୁଝିଥିବ ସେ ହିଁ କରିପାରିବ, ଠିକ୍ ଅଛି। ତ କ୍ୱେଶ୍ଚନ୍ କିଛି ନାହିଁ, ତୁମେ ପଢ଼ିଥିବ ପିଲାମାନେ ଯେ ଜାନକୀ ପ୍ରୁଭ୍ କରିଥିଲେ the handicap is not bar to of success, ଠିକ୍ ଅଛି। ତ ସଫଳତାର ହ୍ୟାଣ୍ଡିକ୍ୟାପ୍ କୌଣସି ପ୍ରତିବନ୍ଧକ ନୁହେଁ, ଏଇଟାକୁ ସେ ପଢ଼ିଥିବ। କାହିଁକି ଆଉ ଏଇ କଥା ବି କହିଛନ୍ତି, strong determination, courage, hard work ଏଇଟା ଥିଲେ ନଥିଙ୍ଗ can create ଅବଷ୍ଟାକିଲ୍, ତ କେହି ବି ତୁମମାନଙ୍କୁ ପ୍ରତିବନ୍ଧକ କରିପାରିବ ନାହିଁ। ତ ଏଇଟାକୁ ଏକ୍ସପ୍ଲେନ୍ କରିବା ପାଇଁ କହିଛି through the topic The Swimmer Who Does Not Need Her Legs, ଏଇ ବିଷୟଟିରୁ ଆସିଛି। ତ ଏହାର ମାର୍କ କେତେ ରହିଛି? 5 ମାର୍କ, ଠିକ୍ ଅଛି, 5 ମାର୍କ। ତେଣୁ 50ଟି ୱାର୍ଡ଼ ଭିତରେ ତୁମେ ତାକୁ ଲେଖିବ। କ୍ୱେଶ୍ଚନ୍ ତ ବୁଝିଗଲ, ତେବେ ଆନ୍ସର୍ ବି ଆମେ କରିବା, ଏଗୁଡ଼ାକ ଏକାଥରେ କରିବା ଚାରିଟା ଯାକ। ଚାଲ, ମୁଁ ଖାଲି ବୁଝେଇ ଦେଉଛି କ୍ୱେଶ୍ଚନ୍ ଗୁଡ଼ାକ, ତାପରେ ଆନ୍ସର୍ ଗୁଡ଼ାକ ବି ବୁଝେଇଦେବି। ଓରେ ତୁମର ପଡ଼ିଛି, ଦେଖିପାରୁଥିବ, What measure should be taken for prevention of road accident? ଯେଉଁ ସବୁ ରୋଡ଼ ଆକ୍ସିଡେଣ୍ଟ ହେଉଛି ସେଇଗୁଡ଼ାକୁ ପ୍ରିଭେନ୍ସନ୍, ପ୍ରତିରୋଧ କରାଯାଇପାରିବ। What the measure should be taken? କ'ଣ କ'ଣ ସବୁ ପଦକ୍ଷେପ ନେଲେ ଆମେ ରୋଡ଼ ଆକ୍ସିଡେଣ୍ଟକୁ ଦୂରେଇ ଦେଇପାରିବା, ଠିକ୍ ଅଛି, ବୁଝିହେଲା। ତାପରେ ଦେଖ, 3 ନମ୍ବର, ଏଇ ସେକେଣ୍ଡ ବିଟ୍ ତୁମର ଫାଷ୍ଟ ଦୁଇଟା ଯେଉଁ ରହିଛି, ଦୁଇଟାରୁ ଗୋଟେ କରିବ, ଯେଉଁଟା ବି ତୁମକୁ ଆସିବ। ସେକେଣ୍ଡ ବିଟ୍ ରହିଛି, Why did all the dreams and efforts of the young runners dash in dirt? ତ why did, କାହିଁକି ସେଇ ଯେଉଁ କନିଷ୍ଠ ଖେଳାଳିଙ୍କର ତାଙ୍କର ସ୍ୱପ୍ନ ଆଉ ଯେଉଁ ପରିଶ୍ରମ ସବୁ ଧୂଳିସାତ ହେଇଯାଇଥିଲା? ଏଇ କ୍ୱେଶ୍ଚନ୍ ବି କହିଛି, 9 ଗୋଲ୍ଡ ମେଡ଼ାଲରୁ ଆସିଛି, ଠିକ୍ ଅଛି। ଯେ ବୁଝିଥିବ ସେ ହିଁ କରିପାରିବ, ଅର୍ରେ କରିପାରିବ। ନହେଲେ Solitary life is a cursed life. Explain through the poem Alexander Selkirk. Alexander ସେଲକିର୍କରେ ପଢ଼ିଥିବ, ସଲିଟାରୀ ଯେଉଁ ନିର୍ଜନତା ବା ଲୋନଲିନେସ୍ଟା ଗୋଟେ କାହିଁକି କର୍ସଡ ଲାଇଫ୍, ତା ବିଷୟରେ ବି ଡିସ୍କସନ୍ କରିବା ଆମେ। ତ ଚାଲ, ଆନ୍ସର୍ ଗୁଡ଼ାକ ଏବେ କରିବା। ତ ଦେଖ, ଏଇଠି ମୁଁ ଗୋଟେ ଗୋଟେ ଆନ୍ସର୍ କରି ଲେଖିଦେଇଛି, ତ ସେଇ ହିସାବରେ ତୁମେମାନେ ଦେଖିପାରିବ। ତ ଦେଖ, ଏଇଠି ଯେଉଁ କ୍ୱେଶ୍ଚନ୍ ନମ୍ବର 1 ରହିଥିଲା, ତାର ଆନ୍ସର୍ଟି ଏଇଟା ହେଇପାରିବ। କ୍ୱେଶ୍ଚନ୍ ଡିଫରେନ୍ସ ଥାଇପାରେ, କିନ୍ତୁ ମିନିଂ ସମାନ ଜଣାପଡ଼ୁଛି, ତେଣୁକରି ସେଇ କ୍ୱେଶ୍ଚନ୍ର ଆନ୍ସର୍ ଏଇଟା ଆମେ ଲେଖିପାରିବା। ତ ଏଇଠି କ୍ୱେଶ୍ଚନ୍ କ'ଣ ଦେଇଛି? Before strong determination and responsibility turns down. Explain through the topic The Swimmer Who Does Not Need Her Legs. ସେ ଏକା କହିଥି the strong determination ଆଉ hard labour impossibility turn down, ଯେଉଁଟା ଇମ୍ପସିବୁଲ୍ ମାନେ ଭାବୁଥିବା ସେଇଟାକୁ ସେ ପସିବୁଲ୍ କରିଦେଉଛି, ଠିକ୍ ଅଛି। ସେଇଟାକୁ ଏକ୍ସପ୍ଲେନ୍ କରିବା ପାଇଁ କହୁଛି। ମୁଁ ଆଉ ପଢ଼ୁନାହିଁ ଏଗୁଡ଼ାକ, ତୁମେ ଦେଖିନେ କିଛି ବିଷୟରେ ଡିଫିକଲ୍ଟ ୱାର୍ଡ଼ ନାହିଁ, କାହିଁକିନା ଏଇ ବିଷୟ ଗୁଡ଼ାକ ଆମେ ଅଲରେଡ଼ି ଆଗରୁ ବୁଝି ସାରିଛୁ, ଠିକ୍ ଅଛି। କରିପାରିବ, ଏଇଟା ତୁମେ ଲେଖିପାରିବ। ତାପରେ ଦେଖ, ନେକ୍ସଟ ଯେଉଁ କ୍ୱେଶ୍ଚନ୍ ରହିଥିଲା ପ୍ରିଭେନ୍ସନ୍ କରିବା ପାଇଁ, କ'ଣ ପ୍ରିଭେନ୍ସନ୍ କରିବା ପାଇଁ ଯେ ରୋଡ଼ ଆକ୍ସିଡେଣ୍ଟ ହେଉଛି, ଏଇଟା ଡାଇରେକ୍ଟ କ୍ୱେଶ୍ଚନ୍ଟା ପୁରା। What measure should be taken for prevention of dreadful road accident? ତାକୁ ପ୍ରିଭେନ୍ସନ୍ କରିବା ପାଇଁ କ'ଣ କ'ଣ ସବୁ ପଦକ୍ଷେପ ନେବା, ଏଗୁଡ଼ାକ ସବୁ ଲେଖିପାରିବ, ପୁରା ଡାଇରେକ୍ଟ କ୍ୱେଶ୍ଚନ୍ଟା, ଠିକ୍ ଅଛି। ଏଗୁଡ଼ାକ ପଢ଼ା ହେଇସାରିଛି ଅଲରେଡ଼ି, ଖାଲି ଦେଖିଦିଅ, ମୁଁ ଆଉ ପଢ଼ୁନି, ଭିଡ଼ିଓ ଟିକେ ଲେନ୍ଦି ହେଇଯିବ ବହୁତ।
ତେଣୁକରି ଯେଉଁଗୁଡ଼ା ଦରକାର ହେବ ମୁଁ ନିଶ୍ଚିତ ଭାବରେ କହିବି, ଏଗୁଡ଼ାକୁ ତୁମେ ଲେଖିପାରିବ। ନେକ୍ସଟ ଯେଉଁ ତୁମର ପିଲାମାନେ କ୍ୱେଶ୍ଚନ୍ ରହିଥିଲା 7 ନମ୍ବର, 7 ନମ୍ବରଟା ଦେଖ, ଯେଉଁ 2I second ବିଟ୍ର କ୍ୱେଶ୍ଚନ୍ ଥିଲା, Why did the dreams and efforts of the youngest participant of the race competition dash in dash? ପୁରା ଡାଇରେକ୍ଟ କ୍ୱେଶ୍ଚନ୍, ପୁରା ଡାଇରେକ୍ଟ କ୍ୱେଶ୍ଚନ୍। ଏଗୁଡ଼ାକ ସବୁ କପିରାଇଟ୍ ଟୁ ଓସ୍ତା ତରଫରୁ ଏଇ କ୍ୱେଶ୍ଚନ୍ ଗୁଡ଼ାକ ପ୍ରାକ୍ଟିସ୍ କରାହେଉଛି, ଠିକ୍ ଅଛି। ଏଇଭଳି ହିଁ କ୍ୱେଶ୍ଚନ୍ ତୁମର ଦେଖିବା ପାଇଁ ମିଳିବ। ତ ଦେଖ, ଏହାର ଆନ୍ସର୍ ବି ଏଠି ଲେଖି ଦିଆହେଇଛି। As soon as possible signal given by exploding a pistol, the 100 yard race competition started. ଏ ଆଉ ପଢ଼ୁନି ମୁଁ, ତୁମେମାନେ ପଢ଼ିକି ବୁଝିନେବ, ଆରାମସେ ବୁଝିନେବ, କିଛି ବି ଡିଫିକଲ୍ଟ ୱାର୍ଡ଼ ନାହିଁ, ଠିକ୍ ଅଛି। ଏଇ କ୍ୱେଶ୍ଚନ୍ଟା ବି ପାଇଲ। ଆଉ ଗୋଟେ କ୍ୱେଶ୍ଚନ୍ ଦେଖ, ବର୍ତ୍ତମାନ ସେକେଣ୍ଡ ବିଟ୍ର ଓର୍ରେ ତୁମର ଆସିଥିଲା, Why does Selkirk not find any charm in loneliness? କିନ୍ତୁ କ୍ୱେଶ୍ଚନ୍ଟା ସେଠି ଟିକେ ବୁଲେଇକି ଦେଇଥିଲା ଏଇଠି, କିନ୍ତୁ ମିନିଂ ତୁମର ସମାନ ଜଣାପଡ଼ୁଛି, ଠିକ୍ ଅଛି। ତେଣୁକରି ସେଇ କ୍ୱେଶ୍ଚନ୍ର ଆନ୍ସର୍ ତୁମେ ଏଇଟାକୁ ବି ଲେଖିପାରିବ। ଖାଲି ବିଷୟ ବୁଝିବା ଦରକାର, ତା ସହିତ କ୍ୱେଶ୍ଚନ୍ର ମାନେଟାକୁ ବୁଝିଯାଅ, ଆନ୍ସର୍ ଅଟୋମେଟିକ୍ ତୁମର କ୍ୱେଶ୍ଚନ୍ ଡାଇରେକ୍ଟ ଆସୁ କି ନ ଆସୁ ତୁମେ ଆନ୍ସର୍ କରିପାରିବ, ଠିକ୍ ଅଛି। ସେଇ ତାକୁ ହିଁ ବେସ୍ କରିକି ତୁମେ ଆନ୍ସର୍ ଲେଖିପାରିବ। ଏଇଟାକୁ ତୁମେ ଲେଖିପାରିବ, ଏଇଟାକୁ ପଢ଼ିବ, ଆଇଦର ସ୍କ୍ରିନସଟ୍ ବି ମାନେ ନେଇଯିବ, କିଛି ଅସୁବିଧା ନାହିଁ। ଏବେ ସରିଗଲା ତୁମର ଇଏ ପାର୍ଟ। ତ ଦେଖିବା ନେକ୍ସଟ ତୁମର ଏସେ ରହିଥିବ ପ୍ରାୟ। ଏସେରେ କ'ଣ ସବୁ ରହିଛି ଦେଖ। ଏଇଟା ଗୋଟେ ସେଟ୍ ହେଲା କି, ଏଇଟା 8 ନମ୍ବର ସେଟ୍କୁ ମୁଁ ଆଲୋଚନା କରୁଛି ବର୍ତ୍ତମାନ। ଦେଖ, ଏସେ ସେ କହିଦେଇଛି, ଦେଖ ଏଠି ମଧ୍ୟ 10 ମାର୍କ ତୁମର ଅଛି। Answer either A or B. A part ଯେଉଁ ରହିଛି ତୁମର ଏସେ ଅଲ୍ଟରନେଟିଭ୍ ପଡ଼ିବ, କେଉଁଟା ତିନିଟା ଅଲ୍ଟରନେଟିଭ୍ ଆସିବ। Use and abuse of cellphone, ତା ଉପରେ ଏସେ ଲେଖିପାରିବ। ଏଇଠି ଦେଇଦେଇଛି ତୁମକୁ ଆହୁରି ଇଜି କରିବା ପାଇଁ ଯେ outlines what it is, how popular they are, necessity of cellphones, ମାନେ ଏଇଟାକୁ ବେସ୍ କରିକି ତୁମେ ତା ଉପରେ ଏସେ ଲେଖିବ, ଠିକ୍ ଅଛି। ଏପଟେ ସେପଟେ ଜମା ବି ଲେଖିବନି, ପଏଣ୍ଟ ୱାଇଜ୍ ଏଇଟା ହେଡ଼ିଂ କରିବ, ତାକୁ ପଏଣ୍ଟ ୱାଇଜ୍ ଦେଇକି ଲେଖିବ। ଏନ୍ ଆଇଡ଼ିଆଲ୍ ଟିଚର୍, ଫରେଷ୍ଟ, ଏଇଭଳି ତୁମର ରହିଛି। ଏସେ ବି ଦେଖିଦେବ, ଠିକ୍ ଅଛି। ମୁଁ ଗ୍ରୁପ୍ରେ ପ୍ରୋଭାଇଡ଼ କରିଦେବି, ଏସେ ସବୁକୁ କରିବ। ଏସେ ଯଦି ନ କରିପାରିବ ପିଲାମାନେ, ତୁମକୁ ଏଇଠି ଦୁଇଟା ଯାକ ଇଏ କରିବା ପାଇଁ ହେବ। ଦେଖ, ବିର ଦେଇଛି ଯେଉଁ, You are Sudhanshu Shekhar Tripathi, Nimapada, Puri. Write a letter to your father requesting him to send you some money to buy smartphone to attend online class. ତ ଏଇଟା ଇମ୍ପୋର୍ଟାଣ୍ଟ ଅଛି ଯେଉଁ ଏଇଟା ଲେଟରଟା ଲେଖିବ। Your father is working at the Kotpad in the district of Koraput. ସବୁ ଦେଇଦେଇଛି, ଆଡ୍ରେସ୍ ଦେଇଛି, ତାକୁ କରିବ, ଠିକ୍ ଅଛି। ଏଇଟା ହିଁ ମୁଁ ଦେଖାଇ ଦେଉଛି, ପ୍ୟାଟର୍ନଟା ଗୋଟେ ଦେଖେଇଛି, ଡିଟୋ ଏଇଭଳି ହିଁ ପ୍ୟାଟର୍ନ ଗୋଟେ ଦେଖାଇ ଦେଉଛି, ତାକୁ ତୁମେ କପି କରିପାରିବ, ଠିକ୍ ଅଛି। ଖାଲି ଟିକେ ଚେଞ୍ଜ ଚାନ୍ସ ହେବ। ଏଠି ସ୍ମାର୍ଟଫୋନ୍ ଦେଇଛି, ତ ସେଠି ଆଉ କିଛି ଦେଇଥାଇପାରେ। 2Iରେ ଯଦି କରିବ, ବିର ପାର୍ଟ I ବି କରିବ, 2I ବି କରିବ, ଦୁଇଟା କରିବା ପାଇଁ ପଡ଼ିବ। ଯଦି ଏସେ କରିବ, ଗୋଟେ କଲେ ବି ତୁମର ଠିକ୍ ଅଛି। ଏଇଟା କାହିଁକି ନା ଏଇଟା 5 ମାର୍କ, ଏଇଟା 5 mark. Imagine you are student of class IX of Pat Kulunda High School, Barpali, Bargarh. Write an application to your headmaster requesting him to arrange extra class. ଏଇଟାକୁ ବି ମୁଁ ଦେଇଦେଉଛି ସେଇ ପ୍ୟାଟର୍ନର, ତୁମେମାନେ ଏଇଠି ଦେଖିକି କରିପାରିବ। ଦେଖ ଏଇଠି ଦେଖ, ମୁଁ ଏଇଠି ଦେଖାଇ ଦେଉଛି। ଏଇଠି ଦେଖ, ଗୋଟେ ତୁମର ରହିଛି। ତ ଏଠି କ'ଣ ଲେଖା ହେଇଛି? You ଆର୍ ବା ଇମାଜିନ୍ ଯାହା କିଛି ଲେଖିଥିବ। ତେଣୁକରି ତାର ଆଗରୁ ରହୁଥିଲା, କିନ୍ତୁ ଏବେ ଇମାଜିନ୍ କରିକି ପକାଉଛି। ତେଣୁ ସେଇ ହିସାବରେ ତୁମେ ଯାହା ନାଁ ଦେଇଥିବ ସେଇ ନାଁଟା ହିଁ ଲେଖିବ। ନହେଲେ ବହୁତ ପିଲା ମିଷ୍ଟେକ୍ କରନ୍ତି, ନିଜ ନାଁ ଲେଖିଦେଇକି ପଳେଇ ଆସନ୍ତି। You are Swetashree Panda in class IX of Government Girls High School, Baripada, Mayurbhanj. Write an application to your headmistress requesting her arrange extra class. ଦେଇଛି ନା ନାହିଁ? ସେଇ ଏକା ଏକ୍ସଟ୍ରା କ୍ଲାସ୍ ଫର୍ ଇଂଲିଶ ପାଇଁ ହିଁ ଦେଇଛି, କିନ୍ତୁ ସେଇଠି ଖାଲି ଚେଞ୍ଜ ଦେଇଛି, ନାଁ ଚେଞ୍ଜ ଦେଇଦେଇଛି, ନହେଲେ ଏଠି ଆଡ୍ରେସ୍ ତୁମ ଚେଞ୍ଜ ଦେଇଛି। ଯେମିତି ଲେଖା ହେଇଛି ସେଇଭଳି ପ୍ୟାଟର୍ନରେ ଲେଖିବ। Government Girls High School, Baripada, Mayurbhanj. Date ପକାଇବ, ତୁମର ଯେଉଁ ଡେଟ୍ ରହିଥିବ ସେଇ ଡେଟ୍ ପକାଇବ। ଆଉ ପଢ଼ୁନି, ଏଗୁଡ଼ାକ ସବୁ ଦେଖିବ, ଠିକ୍ ଅଛି। ମୁଁ ଦେଇଦେବି, କିଛି ନୋଟ୍ ଦେଇଦେବି ତୁମମାନଙ୍କୁ, ଏଇଭଳି ତୁମେ ଲେଖିକି କରିପାରିବ। ଆଉ ଗୋଟେ ରହିଥିଲା ଯେଉଁଟା ତୁମର ବାପାଙ୍କୁ ତୁମେ ରିକ୍ୱେଷ୍ଟ କରିବ କିଛି ପଇସା ପାଇଁ, ସେଇଟା ଏଇଠି ଦେଇ ଦେଖ। Imagine you are Kamaraju Maharana, a resident of Keran Ditota of Chhatrapur. Write a letter to your father requesting him to send you some money to meet your picnic expense.
ତ ଏଇଠି ବି ବାପାଙ୍କୁ send you some money to meet your picnic expense। ତ ପିକନିକ୍ ପାଇଁ ତ ବାପାଙ୍କୁ କିଛି ପଇସା ମାଗୁଛ, ସେଇଟାକୁ ଲେଟର୍ ଆକାରରେ ଲେଖିବ। ତ ସେଇ ଏକା ହିଁ ଦେଇଛି, ଖାଲି ଟିକେ ଚେଞ୍ଜ କରିକି ଯେଭଳି ପ୍ରୋସେସ୍ରେ ଲେଖା ହେଇଛି ତାକୁ ମଧ୍ୟ ତୁମେ ଏହାକୁ ଲେଖିପାରିବ। ଠିକ୍ ଅଛି, ସ୍କ୍ରିନସଟ୍ ନେଇକି ଲେଖିପାରିବ। ଯେମିତି ଲେଖା ହେଇଛି, ଆଡ୍ରେସ୍ ଏନଭଲପ୍ ସବୁ ରହିବ। ଏବେ ଚାଲ ନେକ୍ସଟ କ'ଣ ରହିଛି ଦେଖିବା। କ୍ୱେଶ୍ଚନ୍ ତୁମର କ'ଣ ଆସୁଛି? ନେକ୍ସଟ କ୍ୱେଶ୍ଚନ୍ ତୁମର ଆସିବ। ହଁ, ଦେଖ, ପେସେଜ ତୁମର 3 ନମ୍ବରରେ ମଧ୍ୟ କେତେ 10 ମାର୍କ ଅଛି। ତେଣୁ 10 ମାର୍କର ଏଇଠି ଗୋଟେ ପେସେଜ ଆସିବ। ଆଇଦର ଏରେ ତୁମର ଦେଇଛି ପେସେଜ, ବିର ଆଉ କିଛି ଦେଇଥିବ, ତାକୁ କରିବ। ରିପୋର୍ଟ ରାଇଟିଂ, ଡାଇଲଗ୍ ଫାଇଲଗ୍ ଥିବ। ତେଣୁ ପେସେଜଟା କରିଦେବ, ବେଟର୍ ହେବ, କାହିଁକିନା ପେସେଜଟାକୁ ଭଲ ଭାବେ ପଢ଼ିବ ପ୍ରଥମେ। ଠିକ୍ ଅଛି, ପଢ଼ିବ, କାହିଁକି 10 ମାର୍କ ଅଛି ଏଠି ତୁମର, 10କୁ 10 ଆସିବ, ବହୁତ ଇଜି ପେସେଜଟାକୁ ବୁଝିଗଲେ। ଦେଖ, ମୁଁ ଗୋଟେ କ୍ୱେଶ୍ଚନ୍ କରିକି ଦେଖାଇ ଦେଉଛି। ମୁଁ "Who was Biju Patnaik" ଦେଲା, ଗୋଟେ 2 ମାର୍କ ଲେଖା ଏଠି କେତେ? ଗୋଟେ 2 ମାର୍କ, ପାଞ୍ଚଟା କ୍ୱେଶ୍ଚନ୍ ତୁମର ପଡ଼ିଥିବ, 10 ମାର୍କ ରହିଛି। Who was Biju Patnaik? ତାହେଲେ ବିଜୁ ପଟ୍ଟନାୟକ କିଏ ଥିଲେ? ପେସେଜ ଦେଖିବ, ଏଠି କେଉଁଠି ଲେଖା ହେଇଥିବ। ଏକ ଲେଖା ହେଇଥିବ, "Biju Patnaik was a rare personality and great national leader of India." ଏତିକି ଲେଖିଦେଲେ ଆରାମସେ 2 ହିଁ ତୁମେ ପାଇଯିବ, ଆଉ କିଛି ଲେଖିବା ପାଇଁ ପଡ଼ିବନି। ଆଉ ଗୋଟେ କ୍ୱେଶ୍ଚନ୍ ଦେଇଛି, "How many years had Biju a commanding presence and huge political influence over Odisha?" ତ ଏଟାକୁ କେତେ ବର୍ଷ ଖାଲି ମାଗିଛି। ହଁ, ଦେଖ, ଏଇଠି ତୁମର ଲେଖା ହେଇଛି, ତ ଲେଖିପାରିବ, "Biju Patnaik had a commanding presence and huge political influence over Odisha for more than half a century." ଏତିକି ଲେଖିଦେଲେ ତୁମର ଆରାମସେ 2କୁ 2 ପାଇଯିବ। ଏଇଭଳି ପେସେଜ ତୁମେ କରିକି 10 ମାର୍କ ଏଠୁ ଆଣିପାରିବ। ତାପରେ ରହିଛି ବି, ଯଦି ପେସେଜ କଲ ତ ଏଇଟା କରିବା କିଛି ଦରକାର ନାହିଁ। ଯାହାର ଟ୍ରାନ୍ସଲେସନ୍ ଭଲ ଅଛି, ଗ୍ରାମାର କ୍ଲିଅର୍ ଅଛି, ଠିକ୍ ଅଛି, ସେ ଟେନ୍ସ ଫେନ୍ସ କ୍ଲିଅର୍ ଥିବ, ତ ଟ୍ରାନ୍ସଲେସନ୍ ତୁମେ କରିପାରିବ। ଯେମିତି ଏଇଠି ଦେଇଛି, ମୁଁ କହିଦେଉଛି ଟିକେ। ଦେଖ, ଓଡ଼ିଶା ଏକ ବନ୍ୟା ଓ ଦୁର୍ଭିକ୍ଷ ପ୍ରବୃତ୍ତିର ରାଜ୍ୟ। ତ ଏଗୁଡ଼ାକ ସବୁ ସିମ୍ପଲ୍ ପ୍ରେଜେଣ୍ଟରେ ରହିବ, ତେଣୁକରି ଲେଖିପାରିବ, "Odisha is a state of flood and famine." ଠିକ୍ ଅଛି। ବର୍ଷା ଋତୁର ଭୟଙ୍କର ବର୍ଷା ବନ୍ୟାର ପ୍ରଧାନ କାରଣ ଅଟେ। ତାହେଲେ "It is due to the major causes of rains in rainy season" ଲେଖିପାରିବ। ଏହି ରାଜ୍ୟର ପଶ୍ଚିମାଞ୍ଚଳ ସମ୍ପୂର୍ଣ୍ଣ ଉଚ୍ଚ ପାହାଡ଼ ଏବଂ ନିଘଞ୍ଚ ଅରଣ୍ୟରେ ପରିପୂର୍ଣ୍ଣ। ତ ଏଇଟାକୁ ଲେଖିବା ପାଇଁ ଗଲେ କ'ଣ ଲେଖିବ ନା, ଏହି ରାଜ୍ୟ, "The western part of the state is full of high hills and dense forest." ଠିକ୍ ଅଛି, ଏଇଭଳି ହିସାବରେ ତୁମେ ଚାହିଁଲେ ଲେଖିପାରିବ ଯେ ଯାହାର ଟ୍ରାନ୍ସଲେସନ୍ ଭଲ ହେଉଥିବ। ତାପରେ ସେଇଟା କରିବା ସହିତ ତୁମକୁ ଏଇଟା ବି କରିଦେବ, ଟ୍ରାନ୍ସଲେସନ୍ର 5 ମାର୍କ। ଠିକ୍ ଅଛି, ଆଉ ଏଇ 2I ବିଟ୍ର ଏଇଟା କଲେ 5 ମାର୍କ, ଟୋଟାଲ୍ ଅଛି 10 ମାର୍କ। ତେଣୁ ଏଇଟା କ'ଣ? Imagine you are Sushri Sangeeta, student of representative of Vivekananda Vidya Mandir, sector ଏତିକି ଏତିକି ଏତିକି, Sundargarh. Write a report on observance of annual day at your high school. ତ ରିପୋର୍ଟ ରାଇଟିଂ କେମିତି ଲେଖିବ ତାର ମୁଁ ଗୋଟେ ଦେଇଦେଉଛି, ସେମିତି ତୁମେ କରିପାରିବ। ଠିକ୍ ଅଛି, ରିପୋର୍ଟ ରାଇଟିଂ କେମିତି ଲେଖାଯାଏ ସେଇଟା ମୁଁ ଦେଖେଇଦେବି, ସେଇଭଳି ଲେଖିବ। ଅର୍ କରିପାରିବ, read the conversation between a teacher a student, complete the dialogue given below. Report ରାଇଟିଂଠୁ ତୁମର ଯଦି ଡାଇଲଗ୍ଟା କରିବ ତାଠୁ ଇଜି ରହିବ, କାହିଁକିନା ଏଇଟା ତିନିଟା ଖଣ୍ଡେ ଚାରିଟା ଖଣ୍ଡେ ଯଦି ଶୂନ୍ୟସ୍ଥାନ ପୂରଣ କରିଦେବ ତାହେଲେ ତୁମର ହେଇଯାଉଛି। ତ ଏଇଟା ବି ଦେଖ, ରଞ୍ଜୀବ, "Do you know that our school dash its golden jubilee next month?" ତ ଏଠି ଦେଖିବ କେଉଁଟା ସୁଇଟେବୁଲ୍ ଦେଖିବ। It is celebrating ହେଇପାରିବ, celebrating its golden jubilee next month. ତାପରେ ଦେଖ, ଏଇଟା ପଢ଼ିବ ଭଲ କି, ଆଗେ ପଢ଼ିବ ଭଲ କି ହେଲେ ବୁଝିପାରିବ କେଉଁ ଟପିକ୍ରେ ସିଏ, ମାନେ କେଉଁ ଟପିକ୍ ଉପରେ ସେମାନେ କଥାବାର୍ତ୍ତା କରୁଛନ୍ତି, ସେ ଡାଇଲଗ୍ ଗୁଡ଼ାକ ଜାଣିପାରିବ। ତାପରେ ସଞ୍ଜୀବ କହୁଛନ୍ତି, "Yes, I have heard about." ହଁ, ମୁଁ ଏହା ବିଷୟରେ ଶୁଣିଛି। ତାପରେ କ୍ୱେଶ୍ଚନ୍ ମାର୍କ ରହିଛି। ତାହେଲେ ରଞ୍ଜୀବ କ'ଣ ଆନ୍ସର୍ ଦେଇଛନ୍ତି ଦେଖିବା। "It's on the 10th of next April." ତାମାନେ କେବେ ସେଇଟା ପଚାରିଥିବେ ସିଏ, ତାହେଲେ ଲେଖିପାରିବ when it is, ହଁ କି ନାହିଁ? When it is, ତ ସେଥିପାଇଁ ଆନ୍ସର୍ ହେଇଯିବ it is ବା "It's on the 10th of next April." ଏଇଭଳି ଭାବରେ କରିପାରିବ। ଚାଲ ମୁଁ ଦେଖାଇ ଦେଉଛି। ତ ଦେଖ, ଏଇଠି ରହିଛି ତୁମର ରିପୋର୍ଟ ରାଇଟିଂଟା ଗୋଟେ ରହିଛି।
କେମିତି ଲେଖା ହେଇଛି ଦେଖ। ରିପୋର୍ଟ ରାଇଟିଂ ଟିକେ ଜୁମ୍ କରିଦେଉଛି। ଏଠି ଦେଖ, ସେଇ ହିସାବରେ ଗୋଟେ ରିପୋର୍ଟ ରାଇଟିଂ ରହିଛି। Imagine you are Himanshu Mohanty, reporter of Times of India. Epidemic dengue has been broken out at the Murgabadi area of Baripada. Write report for the newspaper describing the response of district authority. ତ ଏଇଭଳିଆ କ୍ୱେଶ୍ଚନ୍ ଦେଇଥିବ, ତୁମେ ତାକୁ ରିପୋର୍ଟ ରାଇଟିଂ କଲାବେଳେ କ'ଣ କରିବ? ଆଗେ ହେଡ଼ିଂ ଦେବ, ଯେମିତି "Dengue creates panic in Baripada." ତାପରେ ଯାହା ରହିଛି ଡେଟ୍ ବସେଇବ। ବସେଇ ସାରିଲା ପରେ ଯେମିତି ଲେଖା ହେଇଛି ଦେଖ, ସେଇ ପ୍ରୋସେସ୍ରେ ଲେଖିବ। ଠିକ୍ ଅଛି, ଏଟାକୁ ଦେଖିନେବ। ଆଉ ଗୋଟେ ଯେଉଁଟା କଥୋପକଥନଟା ଦେଇଥିଲା, ଡାଇଲଗ୍ଟାକ, ସେଇଟା ମଧ୍ୟ ଏଇଠି ମୁଁ ଆନ୍ସର୍ ଗୁଡ଼ାକ ଦେଖ ଲେଖିଦେଇଛି। ଏସବୁ ଥିଲା। Is dash ଦେଇଥିଲା, ଏ ଜାଗାରେ କ'ଣ ଲେଖିବା? Celebrating its golden jubilee next month. ରବି କହୁଛି, "Yes, I have heard it." ତାପରେ ବିରେ ଦେଇଥିଲା ଏଇଠି ଡେସ୍ ଫ୍ରମ୍, ତ ଏଇଠି କ'ଣ ରହିବ ଆନ୍ସର୍? ଏଇଠି ରହିଥିଲା when it is, ତ it's on 5th of the next month ବିରେ ଥିଲା, ଯେଉଁଟାକି ଆନ୍ସର୍ ଏଇଟା ରହିଛି ଦେଖ, when it is ଲେଖା ହେଇଛି। ପୁଣି କହିଥିବ it's on 15th of the next month. ତାପରେ ଲେଖିବ, "Are you coming?" Raju ପଚାରିବ, ତାହେଲେ ରବି ସେ କହିବ, "Of course I will be coming. I am excited to meet them." ଏଇଭଳି ହିସାବରେ ରିପୋର୍ଟ ରାଇଟିଂ ତୁମେ ଲେଖିପାରିବ। ଠିକ୍ ଅଛି, ଦେଖ ଏଇଟା ଡିଟୋ ସେଇଟା ହିଁ ରହିଛି। ତ ଆଶା କରିବି ନିଶ୍ଚିତ ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ। ଏଇଭଳି ଆମେ ସବଜେକ୍ଟିଭ୍ ପାର୍ଟକୁ ବି ଗୋଟେ ଗୋଟେ ସେଟ୍କୁ ଡିସ୍କସନ୍ କରିବା ପ୍ରତ୍ୟେକ ଦିନ। ତ ସେଇ ହିସାବରେ ତୁମେ ବି ପ୍ରାକ୍ଟିସ୍ ଜାରି ରଖ, ମୁଁ ବି ମୋ ପ୍ରୟାସ ଜାରି ରଖିବି। ଠିକ୍ ଅଛି, ତେବେ ରହୁଛି। Thank you, thank you so much. Jay Jagannath.